ଆହୁରି ମରିବେ। ଅପରେସନ ସିନ୍ଦୁରରେ 100ରୁ ଅଧିକ ଆତଙ୍କବାଦୀ ମରିଛନ୍ତି, ଏକଥା ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଏବଂ ଆହୁରି ଆଗକୁ ମରିବେ ଏ ଚେତାବନୀ ମଧ୍ୟ ଦେଇଛନ୍ତି। କୁଖ୍ୟାତ ଆତଙ୍କବାଦୀ ମସୁଦ ଆଝାର ପାଇଁ କାଳ ହେଲା ଏ ଅପରେସନ ସିନ୍ଦୁର। ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନରେ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ପରିବାରର 11 ଜଣ ନିହତ ହୋଇଛନ୍ତି। ଆକ୍ରମଣରେ ଗୁରୁତର ଭାଇ ଅବଦୁଲ ରଫର ମୃତ୍ୟୁ ମାସୁଦକୁ ବଡ଼ ଧକ୍କା ଦେଇଛି। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର 2 ନମ୍ବର ଆତଙ୍କୀ ଥିଲା ରଫ। IC 814 Kandahar ବିମାନ ହାଇଜାକ୍ର ମାଷ୍ଟରମାଇଣ୍ଡ। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ରଫର ନାଁ ଥିଲା। ପାକିସ୍ତାନ ଓ ପିଓକେରେ ଭାରତୀୟ ସେନାର ଅପରେସନ ସିନ୍ଦୁରରେ 9ଟି ଆତଙ୍କବାଦୀ ଅଡ୍ଡା ଧ୍ୱଂସ ହୋଇଛି। ଏଥିରେ ଶତାଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏହି ଅପରେସନ ନେଇ ପାକିସ୍ତାନ କିଛି ବି ଟେର ପାଇପାରିନଥିଲା। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏ ଯୋଉ କଡ଼ା ଟିପ୍ପଣୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, 100 ଆତଙ୍କୀ ମଲେଣି, ଆହୁରି ମରିବେ, ଇଏ କୋଉଠି ନା କୋଉଠି ଆତଙ୍କୀଙ୍କୁ ଗୋଟେ କଡ଼ା ଚେତାବନୀ ନୁହେଁ କି ପ୍ରଦ୍ୟୁମ୍ନ? ଅପରେସନ ସିନ୍ଦୁରରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି, ଆହୁରି ଅଧିକ ମରିବେ, ଏକଥା ନିଜେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପ୍ରଦ୍ୟୁମ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଇଏ ଯୋଉ କଡ଼ା ଟିପ୍ପଣୀ ଦେଇଛନ୍ତି ରାଜନାଥ ସିଂ, 9 ଆତଙ୍କୀ ଅଡ୍ଡା ତ ଧ୍ୱଂସ ହୋଇଛି, କିନ୍ତୁ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ଆଗକୁ ଆହୁରି ମରିବେ, ଏକଥା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଇଏ ଯୋଉ କଡ଼ା ଟିପ୍ପଣୀ, ଇଏ ଆତଙ୍କୀଙ୍କ ପାଇଁ ଗୋଟେ କଡ଼ା ଚେତାବନୀ ନୁହେଁ କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟିଏ କଡ଼ା ଚେତାବନୀ ବୋଲି ଆମେ କହିପାରିବା। ତାର କାରଣ ହେଉଛି ଯେଉଁଭଳି ଭାବରେ ପାକିସ୍ତାନ ତାର ଯେଉଁ ଆତଙ୍କବାଦୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସେଠି ସୃଷ୍ଟି କରାଯାଉଛି, ସେମାନଙ୍କ ପଛରେ ଯେଉଁଭଳି ଭାବରେ ସେମାନେ ତାକୁ ବ୍ୟାକଅପ୍ କରୁଛନ୍ତି ବା ସେମାନେ ଯେଉଁଭଳି ଭାବରେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ତାର ଏ କାର୍ଯ୍ୟାନୁଷ୍ଠାନ ଫଳରେ ନିଶ୍ଚିତ ଭାବେ ସେମାନେ କିଛି ମାତ୍ରାରେ ଦବିବେ। କିନ୍ତୁ ପାକିସ୍ତାନ ଦେଖିବେ ଯେ ଯେଉଁ ଆତଙ୍କବାଦୀମାନେ ନିହତ ହୋଇଛନ୍ତି, ତାଙ୍କୁ ଷ୍ଟେଟ୍ ଫ୍ୟୁନେରାଲ ଦିଆଗଲା, ତାଙ୍କୁ ସେଠାରେ ଜାତୀୟ ପତାକା ତାଙ୍କ ଉପରେ ଚଢ଼ାଗଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ଜଣେ ଶହୀଦର ଆଖ୍ୟା ଦିଆଗଲା, ତ ଏଇଟା ନିଶ୍ଚିତ ଭାବେ କୁହାଯାଇପାରିବ ଯେ ପାକିସ୍ତାନ ସେମାନଙ୍କୁ ନେଇକି ଅଧିକ ମାତ୍ରାରେ ଯେଉଁ ଆତଙ୍କୀମାନେ ଅଛନ୍ତି ତାଙ୍କୁ ନେଇକରି ଅଧିକ ଜାଣି ଚାହୁଁଛନ୍ତି ଯେ କିଭଳି ଭାବରେ ସେମାନେ ଭାରତ ଏବଂ ଭାରତ ବାହାରେ ମଧ୍ୟ ଆତଙ୍କରାଜ ସୃଷ୍ଟି କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ
ଇଏ ତ ପାକିସ୍ତାନର ନୀତିକୁ ସ୍ପଷ୍ଟ ଭାବରେ ସାରା ବିଶ୍ୱ ଆଗରେ ଦେଖାଉଛି ପ୍ରଦ୍ୟୁମ୍ନ, ଇଏ ଯୋଉ ଆକ୍ଟିଭିଟିଜ ପାକିସ୍ତାନର।
ଆଭିମୁଖ୍ୟ ସେମାନଙ୍କର ରହିଛି। ପ୍ରଥମ କଥା ହେଲା ସେମାନେ ଭାରତରେ ପଶି ଯେଉଁମାନେ ସିଭିଲିଆନ ଅଛନ୍ତି ସେମାନଙ୍କୁ ମାରିବା, ସେମାନଙ୍କୁ ହତ୍ୟା କରିବା। ଦ୍ୱିତୀୟ କଥା ହେଉଛି ଯେ ସୋସିଆଲ ମିଡ଼ିଆରେ ସେମାନେ ଯେଉଁଭଳି ଭାବରେ ଏହାକୁ ନେଇକି ଅପପ୍ରଚାର ମଧ୍ୟ କରୁଛନ୍ତି, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆପଣ ଯଦି ଦେଖିବେ, ପାକିସ୍ତାନ ଏ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଏକଘରିକା ତ ହେଇ ଆସିଲାଣି, କିନ୍ତୁ ନକାରାତ୍ମକ ପ୍ରଚାରଟି ଜାରି ରଖିଛି। ଆପଣ ଦେଖିବେ ଯଦି ଚାଇନାର ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଦେଖିବେ, ସେଥିରେ ବାରମ୍ବାର କୁହାଯାଉଛି ଯେ ଭାରତର ପ୍ରାୟ 5ଟି ଜେଟ୍କୁ ସେମାନେ ଖସେଇ ଦେଇ ସାରିଲେଣି ଏବଂ ଅଧିକ ଯେଉଁ ଡ୍ରୋନ୍ ଗୁଡ଼ିକ ଆଟାକ୍ ହେଉଛି, ପ୍ରାୟ 25ଟି ଡ୍ରୋନ୍କୁ ନଷ୍ଟ କରିସାରିଲେଣି, ଏଇଭଳି ପ୍ରକାର ରିପୋର୍ଟ ଆସୁଛି। ସେଇଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ
ମିଛ ପ୍ରଚାର କରୁଛି ପାକିସ୍ତାନ। କିନ୍ତୁ ପ୍ରଦ୍ୟୁମ୍ନ, ସବୁଠୁ ବଡ଼ କଥା, ଇଏ ଯୋଉ ଅପରେସନ ସିନ୍ଦୁର, ଏଥିରେ 9 ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଛି, 100ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି, କିନ୍ତୁ ସବୁଠାରୁ ଅଧିକ କାଳ ହୋଇଛି ଇଏ ଅପରେସନ ସିନ୍ଦୁର ମସୁଦ ଆଝାର ପାଇଁ, ଇଏ କୁହାଯାଇପାରେ ପ୍ରଦ୍ୟୁମ୍ନ, ତାର ପରିବାର ପୁରା ନିପାତ।
ଦେଖନ୍ତୁ, ଏଇଟି ନିଶ୍ଚିତ ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ଆପଣ ଯଦି ଦେଖିବେ ଯେ ଜୈଶ ମହମ୍ମଦଙ୍କର ଯେଉଁ ରହିଛି ଚିଫ୍ ତାଙ୍କର ମୌଲାନା ମସୁଦ ଆଜାଦ, ସେ ଯେତେବେଳେ ଭାରତରୁ ତାକୁ ପ୍ରତ୍ୟର୍ପଣ କରାଗଲା ବା ଜେଲରୁ ତାକୁ କଢ଼ାଗଲା କାନ୍ଦାହାର ଘଟଣା ପରେ ପରେ, ତାପରେ ସେ ସେଠି ସେ ଜୈଶ ମହମ୍ମଦ ଗଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ଆତଙ୍କବାଦୀ କାର୍ଯ୍ୟକଳାପ ଚଲେଇ ରଖିଲେ। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ସେ ଅଲକାୟଦା ହେଉ କିମ୍ବା ତା ସହିତ ମଧ୍ୟ ତାଲିବାନର ତା ସହିତ ମଧ୍ୟ ସମ୍ପର୍କ ରହିଥିଲା ଏବଂ ବିଶେଷ କରି ୟୁଏନ୍ ମଧ୍ୟ ତାକୁ ଆତଙ୍କବାଦୀ ତାଲିକାରେ ମଧ୍ୟ ସାମିଲ କରିଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ବିଭିନ୍ନ ରାଷ୍ଟ୍ର ମଧ୍ୟ ମସୁଦ ଆଝାରକୁ ଜଣେ ଉଗ୍ରବାଦୀ, ତାର ସଂଗଠନକୁ ଉଗ୍ରବାଦୀ ସଂଗଠନ କହିଛନ୍ତି ଏବଂ ସେ ଜଣେ ପ୍ରମୁଖ ଉଗ୍ରବାଦୀ ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି। ତେଣୁ ଏଇଭଳି ଜଣେ ବ୍ୟକ୍ତି ବିଶେଷ ଯିଏକି ଉଗ୍ରବାଦୀକୁ ପ୍ରୋତ୍ସାହନ ଦେଇ ଚାଲୁଥିଲେ ପାକିସ୍ତାନରେ, ତାଙ୍କର ଯେତେବେଳେ ରିଲେଟିଭ୍ସ ମାନେ ହୁଅନ୍ତୁ, ତାର କ୍ଲୋଜ୍ ଏଡ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଯେତେବେଳେ ତାଙ୍କର ମୃତ୍ୟୁବରଣ କରିଛନ୍ତି।
ଏବଂ ପ୍ରଦ୍ୟୁମ୍ନ, ସବୁଠୁ ବଡ଼ କଥା, ମସୁଦ ଆଝାର ବର୍ତ୍ତମାନ ବଞ୍ଚିଛି କାରଣ ପାକିସ୍ତାନ ଆର୍ମି ତାକୁ ସୁରକ୍ଷା ଦେଉଛି, କିନ୍ତୁ ଯେତେବେଳେ ତାର ପରିବାର ନିପାତ ହୋଇଛି କଥା ସେ ନିଜେ ମାନୁଛି। ଇଏ ଅପରେସନ ସିନ୍ଦୁର କେବଳ ପହଲଗାମର ବଦଲା ନୁହେଁ, ଇଏ ହେଉଛି ସବୁ ଆତଙ୍କୀ ଆକ୍ରମଣ ଯାହା ଭାରତ ଉପରେ ହେଇଛି, ଆପଣ ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ, ଆପଣ ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ, ପୁଲୱାମା ଆଟାକ୍ କଥା କୁହନ୍ତୁ, ଇଏ ସବୁର ବଦଲା ହେଉଛି ଅପରେସନ ସିନ୍ଦୁର, ଇଏ କୁହାଯାଇପାରେ ପ୍ରଦ୍ୟୁମ୍ନ।